ସଭିଏଁ ପଢ଼ିବେ, ସଭିଏଁ ବଢ଼ିବେ, ଏଥିପାଇଁ ସରକାର ପ୍ରସ୍ତୁତ କରିଛନ୍ତି ଯୋଜନା। ହେଲେ ଦାୟିତ୍ୱରେ ଥିବା କର୍ମଚାରୀ ଆଉ ଅଧିକାରୀ ଯୋଜନାକୁ ଠିକ୍ ଭାବେ ରୂପାୟନ କରିପାରୁନାହାନ୍ତି। 2 ମାସ ସ୍କୁଲରେ ଅନୁପସ୍ଥିତ ରହିବାରୁ ସ୍କୁଲରୁ କାଟିଦେଲେ ନା, ସାର୍ଟିଫିକେଟ୍ ନେବା ପାଇଁ ବାଧ୍ୟ କରାଯାଉଛି। ରାଉରକେଲାରୁ ଚାଲନ୍ତୁ ଦେଖିବା ଏହି ରିପୋର୍ଟ।
2 ମାସ ସ୍କୁଲରେ ଅନୁପସ୍ଥିତି ରହିବାରୁ ସ୍କୁଲରୁ କାଟିଦେଲେ ନା, ପରେ ଜୋର ଜବରଦସ୍ତି ସ୍କୁଲରୁ ସାର୍ଟିଫିକେଟ୍ ନେବା ପାଇଁ ବାଧ୍ୟ କରୁଛନ୍ତି। ରାଉରକେଲା ସେକ୍ଟର 18 ଦୀପିକା ଇସ୍ପାତ ଶିକ୍ଷା ସଦନ ହାଇସ୍କୁଲରୁ ଆସିଛି ଏଭଳି ଅଭିଯୋଗ। 3 ମାସ ତଳେ ଦୁଇ ଭଉଣୀ ମୁସ୍କାନ ଖାତୁନ ଏବଂ ରୁକ୍ସାନା ଖାତୁନଙ୍କ ଅଜା ଆଈଙ୍କ ମୃତ୍ୟୁ ହୋଇଥିଲା। ଏହାସହ ଦୁଇ ଭଉଣୀ ରୋଗାଗ୍ରସ୍ତ ହୋଇଥିଲେ, ଯାହାଫଳରେ ସ୍କୁଲରେ 2 ମାସରୁ ଉର୍ଦ୍ଧ୍ୱ ଦିନ ଅନୁପସ୍ଥିତ ଥିଲେ। ଏମିତିକି ପରୀକ୍ଷା ମଧ୍ୟ ଦେଇପାରିନଥିଲେ। ଫଳରେ ଦୁଇ ଭଉଣୀଙ୍କ ନାଁ ବିଦ୍ୟାଳୟରୁ କାଟି ଦିଆଯାଇଛି। ଜୋର ଜବରଦସ୍ତି ସାର୍ଟିଫିକେଟ୍ ଦେବା ପାଇଁ ବାଧ୍ୟ କରାଯାଉଛି। ବାରମ୍ବାର ସ୍କୁଲ କର୍ତ୍ତୃପକ୍ଷଙ୍କୁ ସାକ୍ଷାତ କଲେ ଅଭିଭାବକଙ୍କୁ ଧମକ ଦିଆଯାଉଛି। କୁହାଯାଉଛି, ସାର୍ଟିଫିକେଟ୍ ନେଇ ଅନ୍ୟ ସ୍କୁଲରେ ପାଠ ପଢ଼ାଅ। ଗରିବ ସୀମାରେଖା ତଳେ ବସବାସ କରୁଥିବା ପରିବାରର ଦୁଇ ଝିଅଙ୍କ ପାଠପଢ଼ା ଏବେ ଦୋଛକିରେ।
তোমাকে এখন যাওয়া যাবে নি, এখন একে যতক্ষণ না ভালো হয় নিয়ে যাওয়া যাবে না। তারপরে তো এখানকে পরীক্ষারও হয়ে গেছে, আসছি, এসে 5-6 বার আসছি। আসার পর তারপরে যখন ঘুরে 5-6 বার আসার পর ঘুরে যখন তখন বলছি যে বলে খালি টিসি নিয়ে যাও, টিসি নিয়ে যাও, পরীক্ষা দেয়নি, টিসি নিয়ে যাও।
স্যারকে বলি রে ঝিও পাঠ পড়ব, বলে টিসি নিয়ে পালিয়ে যাও, নাম কেটে দিচ্ছি, অন্য স্কুলে ভর্তি করবো। আর ও সব কেন জিজ্ঞাসা করেনি। মেডিকেল সার্টিফিকেট দিতেন বলছে, বলে হ্যাঁ ভর্তি পড়াইতে লিবে, তারপরে সব মেয়েকে বলে আর লিবনি, টিসি নিয়ে পালিয়ে।
ଚିକେନ୍ ପକ୍ସ ହେଇଛି, ଆସିପାରିନି, ଗାଁ ଯାଇକି ଫାଶିଗଲି। ସାର୍ ବୋଲିছে ଟିସି ନେଇ ଅନ୍ୟ ସ୍କୁଲରେ ଯାଇ ପାଠ ପଢ଼ିଲୁ। ହଁ, ମୁଁ ପଢ଼ିବାକୁ ଚାହୁଁଛି।
ନିୟମ ଅନୁସାରେ ଡାକ୍ତରୀ ସାର୍ଟିଫିକେଟ୍ ଦାଖଲ ପରେ ମଧ୍ୟ ଦୁଇ ଗରିବ ଛାତ୍ରୀଙ୍କୁ ବେନିୟମ ଭାବେ ସାର୍ଟିଫିକେଟ୍ ଦେବାକୁ ବାଧ୍ୟ କରାଯାଉଛି। ଏନେଇ ସ୍କୁଲ କର୍ତ୍ତୃପକ୍ଷଙ୍କୁ ପଚାରିବାରୁ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି।
ଲୋକ କାହିଁକି ଆପଣ କିଏ ବନ୍ଦ କରିବାକୁ?
କିଛି ସୁଟିଂ ବନ୍ଦ କରନ୍ତୁ। হ্যাঁ, ঠিক আছে, you do whatever you like.
ଛୋଟ ପୁଅର ପିପଲ କ'ଣ ପଢ଼ୁ, ସେ କ'ଣ ପାଠ ପଢ଼ିବାର ଅଧିକାର ନାହିଁ? ହଁ, ସେ କ'ଣ ଝିଅମାନଙ୍କର କ'ଣ ଅଧିକାର ନାହିଁ? ନିଜେ ସଫରିଂ କରିଛନ୍ତି ଚିକେନ୍ ପକ୍ସରେ, ମୁଁ ତ ନିଜେ ଦେଖିଛି, ତାର ଘା ବି ଏବେ ଶୁଖୁନାହାନ୍ତି। ପୁଣି ସେମାନଙ୍କର ଦାଦାଗିରି, ସେ ନିଜେ ଟିସି ଦେଇଛନ୍ତି, ଏଇଟା କି କଥା? ଆଉ ପୁଣି ଯେତେବେଳେ ଆମେ ଯାଉଛନ୍ତି ତା କଥାବାର୍ତ୍ତା କରିଦେବେ, ସେ ଆଜି ପ୍ରିନ୍ସିପାଲ ଆସିନାହାନ୍ତି, ସେ କ'ଣ ଛୁଟିରେ ଅଛି।
ପାଠ ପଢ଼ି ଭଲ ମଣିଷ ହେବା ପାଇଁ ସବୁ ପିଲାଙ୍କର ଆଶା ଥାଏ। ହେଲେ ଶିକ୍ଷକ ସହ ବିଦ୍ୟାଳୟର କର୍ତ୍ତୃପକ୍ଷଙ୍କ ବୈମାତୃକ ମନୋଭାବ ଯୋଗୁଁ ଶିକ୍ଷାରୁ ବଞ୍ଚିତ ହେଉଛନ୍ତି। ରାଉରକେଲାରୁ କ୍ୟାମେରା ପର୍ସନ ବାପି ପାଲଙ୍କ ସହ ଅଶୋକ ଦାସଙ୍କ report, news 7।
Wi-Fi Internet, built on 12 years of trust. The top awarded internet service provider of Odisha brings you speed up to 1000 Mbps. Monthly plans starting at just rupees 399. Offering free OTT plans. Get your Wi-Fi internet connection now.